ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପିରେ। ବିଜେପୁରର ପୂର୍ବତନ ନେତା ଅଶୋକ ପାଣିଗ୍ରାହୀ ଆଜି ବିଜେପିରେ ସାମିଲ ହେଉଛନ୍ତି। ଅଳ୍ପ ସମୟ ପରେ ଆନୁଷ୍ଠାନିକ ଭାବେ ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ଅଶୋକଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ବି ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ବରଗଡ଼ ବରପାଲିରେ ହେବ ବିରାଟ ସମାବେଶ। 2 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ବିଧାୟକ ଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜିର ସମାବେଶରେ ସାମିଲ ହେବେ। ଦଳର ଅନେକ ବରିଷ୍ଠ ଓ ତୁଙ୍ଗ ନେତାଙ୍କୁ ମଧ୍ୟ ଏହି ସମାବେଶରେ ଦେଖିବାକୁ ମିଳିବ। ଏହି ଯୋଗଦାନ କାର୍ଯ୍ୟକ୍ରମରେ ପ୍ରାୟ 30,000 କର୍ମୀଙ୍କୁ ଠୁଳ ହେବାର କାର୍ଯ୍ୟକ୍ରମ ରହିଛି। ବରପାଲି ସମାବେଶ ଜରିଆରେ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ସମାବେଶ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ ଏସବୁ ଭିତରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଲେ କଡ଼ା ବିରୋଧ ହେବ ବୋଲି ମୂଳ ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ଖୋଦ୍ ଜିଲ୍ଲା ସଭାପତି ମଧ୍ୟ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ବିନା ସ୍ୱାର୍ଥରେ ବିଜେପିରେ ସେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଆଜି ବିଜେପିରେ ସାମିଲ ହେଉଛନ୍ତି ଅଶୋକ ପାଣିଗ୍ରାହୀ ଏବଂ ଆନୁଷ୍ଠାନିକ ଭାବେ ସାମିଲ ହେବେ, ମିଶ୍ରଣ ପର୍ବରେ ବର୍ତ୍ତମାନ ସମୟରେ ସେ ସାମିଲ ହୋଇସାରିଛନ୍ତି, ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ କେତେବେଳେ ସୁଦ୍ଧା ସେ ବିଜେପିରେ ସାମିଲ ହେବେ?
ଦେଖନ୍ତୁ ଲିପି, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବିଜେପିର କେବି ସିଂଦେଓ, ଯେଉଁମାନେ ବରିଷ୍ଠ ବିଜେପି ନେତା ବର୍ତ୍ତମାନ ସେମାନେ ମଞ୍ଚାସୀନ ହେଲେଣି। ସଭା କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ ଯେତେବେଳେ ଅଶୋକ ପାଣିଗ୍ରାହୀ ବିଜେପି ଯୋଗଦାନ କରିବେ। ଅନ୍ୟପଟେ ଯୋଉ ଅସନ୍ତୋଷ କଥା କୁହାଯାଉଛି, ଆମେ ପ୍ରଦୀପ ପୁରୋହିତଙ୍କର ଯେତେବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲୁ, ସେ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ କିଛି ଆଶାୟୀ ପ୍ରାର୍ଥୀ ବିଜେପିର, ଯେଉଁମାନଙ୍କୁ ନେଇକି ଶାସକ ଦଳ ଗୋଟି ଚାଳନା କରୁଛି ଆଉ ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି କରୁଛି। ତ କୋଉଠି ନା କୋଉଠି ପୁଣି ଥରେ ବିଜେପି ବିଜେଡି ମୁହାଁମୁହିଁ ହେବେ ଏ ସମାବେଶ ପରେ। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ନେତାମାନଙ୍କ, ଯଦି ରାଜ୍ୟସ୍ତରୀୟ ନେତାମାନେ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଛି, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଅଶୋକ ପାଣିଗ୍ରାହୀ ଯୋଗଦାନ ପରେ ନିହାତି ପକ୍ଷରେ ବିଜେପିର ଗୋଟେ ଶକ୍ତି ବୃଦ୍ଧି ହେବ। ଏ ଅଞ୍ଚଳରେ ଯଦି ପଞ୍ଚାୟତ ନିର୍ବାଚନକୁ ଦେଖିବା, ତାହେଲେ 11,000 ଭୋଟରେ ବିଜେପି ଆଗରେ ଥିଲା। ତ ଅଶୋକ ପାଣିଗ୍ରାହୀ ମିଶିଲା ପରେ ନିହାତି ସେ ଭୋଟ ସଂଖ୍ୟା ବୃଦ୍ଧି ହେବ। ଅନ୍ୟପଟେ ଯଦି ଦେଖିବା, ଆମେ ଯୋଉ ଅସନ୍ତୋଷ କର୍ମୀ କଥା କୁହାଯାଉଛି, ସେମାନଙ୍କ ସହିତ ଆଲୋଚନା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସଭାପତି। ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ କଣ ହେବ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ, ସ୍ପଷ୍ଟ କରିଥିଲେ ଯେ ତାଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ କଣ ହେବ ନିଆଯିବ। ଏପଟେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଟିକେଟ ଦିଆଯିବ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନଥିବା ସେମାନେ କହିଛନ୍ତି। ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ ନିର୍ଣ୍ଣୟ ନେବ ଯେ କାହାକୁ ଦିଆଯିବ ଟିକେଟ। ଲିପି,
ତେବେ ବିଷ୍ଣୁ, କେତେ ପରିମାଣର ବିଜେପି କର୍ମୀଙ୍କର ବର୍ତ୍ତମାନ ସମୟରେ ସମାବେଶ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯଦି ଆମେ ସମାବେଶକୁ ଦେଖିବା, ପାଖାପାଖି 30,000 ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଅଶୋକ ସାହୁଙ୍କ କର୍ମୀ କୁହାଯାଇପାରିବ କିମ୍ବା ବିଜେପିର ଯୋଉ ସ୍ଥାନୀୟ କର୍ମୀମାନେ ଅଛନ୍ତି, ସମସ୍ତ ହେଉଥିବେ 30,000 ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆଉ ଗୋଟେ ଜିନିଷ ଲିପି, ମୁଁ ନିହାତି ସୂଚନା ଦେବା ପାଇଁ ଚାହିଁବି ଯେ କଂଗ୍ରେସ ଓ ଅନ୍ୟ କିଛି ଦଳରୁ ମଧ୍ୟ କିଛି କର୍ମୀ ଆଜି ଯୋଗଦାନ କରିବାର ଅଛି। ତ ମୋଟାମୋଟି କହିବାକୁ ଗଲେ ବିଜେପିର ଯୋଉ ମିଶ୍ରଣ ପର୍ବ ତା ସଫଳ ହେବାକୁ ଯାଉଛି। ଅନ୍ୟପଟେ ଯଦି କହିବା, ଏହା ପରେ ବିଜେପି ରାଜନୀତି ଏକ ସରଗରମ ମହଲ ନେବାକୁ ଯାଉଛି। ଲିପି,
ତେବେ ବିଷ୍ଣୁ, ଯେଉଁଭଳି ଭାବେ କିଛି ମୂଳ ବିଜେପି କର୍ମୀ ଏହାକୁ ବିରୋଧ କରୁଥିଲେ ଏଭଳି ଏକ ପଦକ୍ଷେପକୁ, କାରଣ ଅଶୋକ ପାଣିଗ୍ରାହୀ ଯେଭଳି ଭାବେ ବିଜେପିରେ ସାମିଲ ହେବାକୁ ନେଇ ବର୍ତ୍ତମାନ ସମୟରେ ସେମିତି କିଛି ବିକ୍ଷୋଭ ବା ବିରୋଧ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସଭା କାର୍ଯ୍ୟରେ ଆମେ ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ନେଇ ପାଉ। ଏ ସମ୍ପର୍କରେ ଯେତେବେଳେ ଆମେ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ ଏ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ ଯେ ଜିଲ୍ଲା ସଭାପତି କାହିଁକି ଆସିଲେ। କେବଳ ଗୋଟିଏ କଥା କହିଥିଲେ ଯେ ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କୁ ମନେଇବା ପାଇଁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ଆଲୋଚନା କରାଯିବ। ତ ଏଠୁ ସ୍ପଷ୍ଟ ଅଛି ଲିପି ଯେ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଅଶୋକ ପାଣିଗ୍ରାହୀ ମିଶ୍ରଣ ପରେ ବିଜେପି କୋଉଠି ନା କୋଉଠି ଅସନ୍ତୋଷ ଲାଗି ରହିଛି, ଯାହାକୁ ବିଜେପି ଚପେଇବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିବ। ଲିପି,
ତେବେ ନିହାତି ରୂପେ ବିଷ୍ଣୁ, ଏଭଳି ଏକ ସମାବେଶ ଦ୍ୱାରା ମଧ୍ୟ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ କିଛି ଅପଡେଟ୍ ଖବର ପାଇଁ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଉ କିଛି ସମୟ ମଧ୍ୟରେ ଆନୁଷ୍ଠାନିକ ଭାବେ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦାନ କରିବେ ଏବଂ ବର୍ତ୍ତମାନ ସମୟରେ 30,000 ଉର୍ଦ୍ଧ୍ୱ ବିଜେପି କର୍ମୀ ସମାବେଶରେ ସାମିଲ ହୋଇଛନ୍ତି।